ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ବ୍ଲକ ଅନ୍ତର୍ଗତ କାନପୁରା ଗ୍ରାମର ନାରୀମାନଙ୍କୁ ସାମ୍ବାଦିକ କ୍ଷେତ୍ରରେ ଆଗକୁ ଆଣିବା ପାଇଁ କଳିଙ୍ଗ ଟିଭିର ଏହି ରିପୋର୍ଟର ଦିଦିର କାର୍ଯ୍ୟକ୍ରମ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। କଳିଙ୍ଗ ଟିଭିକୁ ଅନେକ ଅନେକ ଧନ୍ୟବାଦ ମୋତେ ଏହି କାର୍ଯ୍ୟକ୍ରମରେ ସୁଯୋଗ ଦେଇଥିବାରୁ। ଆମ ଗାଁ କାନପୁରାରେ କାହିଁ କେତେ ବର୍ଷରୁ ଏହି ଦୋଳଯାତ୍ରା ପାଳିତ ହୋଇ ଆସୁଛି। ଦୋଳଯାତ୍ରାରେ ସୃଷ୍ଟି ହୁଏ ଏ ଗାଁରେ ଆଧ୍ୟାତ୍ମିକ ପରିବେଶ। ଘଣ୍ଟ ଘଣ୍ଟା, ମୃଦଙ୍ଗ ଓ ପାରମ୍ପରିକ ବାଜାରେ କମ୍ପି ଉଠେ ପୁରା ଗାଁ। ବିମାନରେ ରାଧାକୃଷ୍ଣ ଓ ଯାତ୍ରାର ଲଉଡ଼ି ଖେଳ ମୁଖ୍ୟ ଆକର୍ଷଣ। ତେବେ ଚାଲନ୍ତୁ, ଏଇ ଯାତ୍ରାକୁ ନେଇ ଗ୍ରାମବାସୀମାନେ କ'ଣ କହୁଛନ୍ତି ପଚାରି ବୁଝିବା।
ଏହା କାହିଁ କେତେ କାଳରୁ ପାଳନ ହେଇ ଆସୁଛି। ଦୋଳଯାତ୍ରା ମୁଖ୍ୟତଃ ରାଧାକୃଷ୍ଣଙ୍କ ସେବା ଉଦ୍ଦେଶ୍ୟରେ, ପୂଜନ ଉଦ୍ଦେଶ୍ୟରେ ସମାହିତ ହେଇଥାଏ। ଏଥିରେ ଗାଁର ସମସ୍ତ ଅଧିବାସୀ ସହଯୋଗ କରନ୍ତି, ଅଂଶଗ୍ରହଣ କରିବା ସହିତ ବିଭିନ୍ନ କାର୍ଯ୍ୟକ୍ରମକୁ ଆଗକୁ ନିଅନ୍ତି।
ଆମ ଗାଁର ଇଏ ହେଉଛି ବହୁତ ପୁରୁଣା, ପୂର୍ବପୁରୁଷରେ ଯାତ୍ରା ଲାଗି ରହିଛି। ଆଉ ଏବେ ନୂଆ ନୂଆ ଆଡ଼ମ୍ବରରେ ଯାତ୍ରା ହେଉଛି ଆଉ ଲୋକମାନେ, ଗାଁ ଲୋକମାନେ ଉପଭୋଗ କରୁଛନ୍ତି। ଏହା ଭିତରେ ସମସ୍ତେ ଗାଁ ଆଖପାଖ ମଧ୍ୟ ଏ ଯାତ୍ରାକୁ ଦେଖିବା ପାଇଁ ବହୁତ ମନ ଆନନ୍ଦରେ ଆସିଥାନ୍ତି।
କାନପୁରାର ଏ ଯାତ୍ରା କିଛି ଅଂଶ ଭାଗ ନେଇସାରିଛି। ଯେଉଁ ଅଂଶ ନେଇଛି, ସେଥିରେ ସୁରୁଖୁରୁରେ ଯାତ୍ରା ଚାଲିଛି, କୌଣସି ଗୋଳମାଳ ନାହିଁ ଓ ହଜାର ହଜାର ଲୋକ ପହଞ୍ଚିଛନ୍ତି ଏଠି। କିନ୍ତୁ ଏଇ ହଜାର ଲୋକ ଭିତରେ ନାନା ପ୍ରକାର ବିଶୃଙ୍ଖଳା ହେବା କଥା, କିନ୍ତୁ କୌଣସି ପ୍ରକାର ବିଶୃଙ୍ଖଳା ନାହିଁ। ଶାନ୍ତି ଶୃଙ୍ଖଳାରେ ଏ ଗାଁର ଟେକ ରଖା ହେଇଛି। ଏଇ ଗାଁ ଆହୁରି ମଧ୍ୟ ଦିନକୁ ଦିନ ଉନ୍ନତି କରିବାରେ ଆଗେଇ ଚାଲିଛି।
ଏଥିରେ ବୃଦ୍ଧଠାରୁ ଆରମ୍ଭ କରି ଛୋଟ ପିଲା ପର୍ଯ୍ୟନ୍ତ, ବାଳ ବୃଦ୍ଧ ବନିତା ଆଉ ସ୍ତ୍ରୀ ଲୋକମାନେ ସେଥିରେ ସେମାନେ ସଜାଗ ହୋଇଥାନ୍ତି ଏବଂ ଏ ଯାତ୍ରାକୁ ଉପଭୋଗ କରନ୍ତି, ବହୁ ମାତ୍ରାରେ ଉପଭୋଗ କରନ୍ତି।
ମତେ ଆଜି ବହୁତ ଭଲ ଲାଗୁଛି। ଆମ ଯାତ୍ରା ପଡ଼ିଆରେ ବି ବହୁତ ଘରକରଣା ଜିନିଷ ପଡ଼ିଛି, ଦୋଳି ବି ପଡ଼ିଛି, ବହୁତ ଖାଇବା ଜିନିଷ ବି ଅଛି। ରାତିରେ ବି ମେଲୋଡି ଅନୁଷ୍ଠିତ ହେବ।
ମୁଁ ଏ ଯାତ୍ରାରେ ଖୁବ୍ ମଜା କଲି ଏବଂ ନୂଆ ଡ୍ରେସ୍ କିଣିଲି ଏବଂ ଯାତ୍ରାରେ ଦୋଳି ଖେଳିଲି ଏବଂ ଚାଟ୍, ଗୁପଚୁପ ଇତ୍ୟାଦି ଖାଇଲି ଏବଂ ମୁଁ ଯାତ୍ରାକୁ ଖୁବ୍ ମଜାରେ ମନେଇଲି।
ବର୍ଷକୁ ଥରେ ଆସେ, ବହୁତ ଏକ୍ସାଇଟମେଣ୍ଟ ଥାଏ। ତ ଆମେ ବି ଆସିଛୁ, ତ ବହୁତ ଖୁସି ଲାଗୁଛି। ପ୍ରସେସନ୍ ଦେଖିଲୁ, ବହୁତ ବଢ଼ିଆ ହେଇଛି। ନୂଆ ନୂଆ ସବୁବେଳେ ପାରମ୍ପରିକ ବାଦ୍ୟଯନ୍ତ୍ର ଆମର ଆସେ, ତ ଦେଖିଲୁ, ବହୁତ ଖୁସି ଲାଗୁଛି। ତା ସାଙ୍ଗକୁ ଚଟପଟା ଖାଦ୍ୟ।
ଆମେ କାନପୁରା ବେପାର 8-9 ବର୍ଷ ହେଲା କଲୁଣି। କାନପୁରା ଲୋକ ଭାଇ ବହୁତ ଭଲ ଲୋକ, କମିଟି ତାଙ୍କର ଭଲ ଠିକ୍ ଅଛି ଆଉ ବ୍ୟବସାୟୀମାନେ ଭଲ ଦୁଇ ପଇସା ଲାଭ କରିକି ଏଠୁ ଯାଆନ୍ତି, ବହୁତ ଖୁସି ଅନୁଭବ କରନ୍ତି। ଆଉ କାନପୁରା ଦୋଳ ଯାତ୍ରା ବି ବହୁତ ଭଲ ଲାଗେ।
ଯାତ୍ରା ତ କାନପୁରାରେ ବଡ଼ ଯାତ୍ରା, ଏଇଟା ସବୁଠୁ ଭଲ ଯାତ୍ରା ଆଉ ଗାଁରେ ଗୋଟେ ଫେମସ୍ ଏଇ ଯାତ୍ରା। ଆଉ ତାରେ ବହୁତ ଲୋକ, ହଜାର ହଜାର ଲୋକ ସବୁବେଳେ ଆସନ୍ତି, ବାହାରୁ ବି ଆସନ୍ତି।
ମୁଁ ବହୁତ ଯାତ୍ରା ଦେଖିଛି, କିନ୍ତୁ କାନପୁରା ଗାଁରେ ଯୋଉ ଡିସିପ୍ଲିନରେ, ଯୋଉ ଭାଇଚାରାରେ ଯାତ୍ରା ହୁଏ, ଏ ଏରିଆରେ କୋଉଠି ହୁଏନି। ଏ ଗାଁରେ ବହୁତ ଡିସିପ୍ଲିନରେ ଯାତ୍ରା ହୁଏ।
ଗାଁରେ ତ ଏ ବର୍ଷ ବହୁତ ବଡ଼ ଯାତ୍ରା ହେଇଛି। ସବୁ ବର୍ଷଠୁ ଏ ବର୍ଷ ବହୁତ ବଢ଼ିଆ ହେଇଛି, ବହୁତ ଖୁସି ଲାଗୁଛି। ଆଉ ଆମେ ବି ବହୁତ ଖୁସି, ସମସ୍ତଙ୍କ ମାନେ ବନ୍ଧୁବାନ୍ଧବ ସମସ୍ତଙ୍କ ଘରେ କଥା ହେଇଛନ୍ତି ନା, ବହୁତ ଖୁସି ଲାଗୁଛି।
ଆମର ଏ କାନପୁରା ଯାତ୍ରା ଗୋଟେ ବହୁତ ପ୍ରସିଦ୍ଧ ଯାତ୍ରା। ଏହା ଆମର ସବୁ ବର୍ଷ ଚାରି ଦୋଳରେ ଅନୁଷ୍ଠିତ ହୋଇଥାଏ। ଏଥିରେ ମାନେ ଆମର ଯେତେ ବନ୍ଧୁବାନ୍ଧବ ସମସ୍ତେ ସମସ୍ତଙ୍କ ଘରେ ପୁରା ବହୁତ ଯୋଗ ଦେଇଥାନ୍ତି ଆଉ ସମସ୍ତେ ଏଥିପାଇଁ ବହୁତ ମାନେ ଅପେକ୍ଷା କରି ରହିଥାନ୍ତି, ବର୍ଷକୁ ଥରେ କେମିତି ଯାତ୍ରା ଆସିବ, ସମସ୍ତେ ଏନ୍ଜୟ କରିବେ।
କାନପୁରା ଗ୍ରାମର ଏହି ଦୋଳଯାତ୍ରା ଏହି ଅଞ୍ଚଳର ଗଣପର୍ବ କହିଲେ ଚଳେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନପୁରା ଗ୍ରାମରୁ ଭିଡ଼ିଓଗ୍ରାଫର ବିଷ୍ଣୁ ପ୍ରସାଦଙ୍କ ସହ ମୁଁ ରିପୋର୍ଟର ଦିଦି ସବନମ ଶିବାନୀ, କଳିଙ୍ଗ ଟିଭି।